ଚାକିରି ଛାଡ଼ି ଲକ୍ଷପତି ହେଲେ ଯୁବ ଚାଷୀ। ଚାଷ ଦେଉଛି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। ପାହାଡ଼ିଆ ଅଞ୍ଚଳରେ ଚାଷ କରି ଏବେ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ପାହାଡ଼ିଆ ମାଟିରେ କ୍ୟାପ୍ସିକମ୍ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହ ଫଳ ଓ ପରିବା ଚାଷ କରି ସଫଳ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ରମଦା ଗାଁର ସୁରତ କୁମାର ନାୟକ 2009ରେ ଆଇଟିଆଇ ଶିକ୍ଷା ଶେଷ କରିବା ପରେ ଚାକିରି ଆଶା ନେଇ ବିଭିନ୍ନ କମ୍ପାନୀରେ ସାକ୍ଷାତକାର ଦେଇଥିଲେ ଏବଂ କାମ କରିଥିଲେ। ହେଲେ ଆଶାନୁରୂପ ରୋଜଗାର ହେଲାନି। ଏପରି ସମୟରେ ସେ ସଫଳ ଚାଷୀମାନଙ୍କର କାହାଣୀ ଶୁଣି ଚାଷ କରିବାକୁ ଆଗ୍ରହ ପ୍ରକାଶ କଲେ। ଚାକିରି ଛାଡ଼ି ଗାଁକୁ ଚାଲି ଆସିଲେ। ନିଜ ଗାଁଠାରୁ ଦୂର ନୀଳଗିରି ବ୍ଲକ ପୋଡ଼ଶଳା ଅଞ୍ଚଳର 19 ଏକର ଜମି 15 ବର୍ଷ ପାଇଁ ଲିଜ୍ରେ ନେଇ ସେଠାରେ ଚାଷ କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ପାହାଡ଼ିଆ ଜମିରେ କି ଚାଷ କରିବେ ସେକଥା ନେଇ ଚିନ୍ତାରେ ଥିବାବେଳେ ପ୍ରତାପ ଚନ୍ଦ୍ର ପାତ୍ରଙ୍କ ସହଯୋଗ କ୍ରମେ ପ୍ରଥମେ 5 ଏକର ଜମିରେ କ୍ୟାପ୍ସିକମ୍ ଚାଷ କଲେ। ଭଲ ଅମଳ ହେଲା, ହାତକୁ ଦୁଇ ପଇସା ଆସିଲା। ସିଜିନରେ ପ୍ରତିଦିନ 2ରୁ 3 କ୍ୱିଣ୍ଟାଲ କ୍ୟାପ୍ସିକମ୍ ଅମଳ ହେଉଥିବା ବେଳେ ବର୍ଷା ଋତୁରେ 5 କ୍ୱିଣ୍ଟାଲରୁ 6 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ। ଅମଳ ହୋଇଥିବା କ୍ୟାପ୍ସିକମ୍କୁ ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରାଗଲା। କ୍ୟାପ୍ସିକମ୍ କିଲୋ ପ୍ରତି 20ରୁ 25 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ସୁରତଙ୍କ ବାର୍ଷିକ ଆୟ 15 ଲକ୍ଷ ଟଙ୍କା ହୋଇଯାଏ। କେବଳ ଯେ କ୍ୟାପ୍ସିକମ୍ ଚାଷ କରନ୍ତି ତାହା ନୁହେଁ, ଏହା ସହ ପିଜୁଳି ଏବଂ ପନିପରିବା ଚାଷ ମଧ୍ୟ କରନ୍ତି। ସୁରତ ନିଜେ ରୋଜଗାରକ୍ଷମ ହେବା ସହ ସ୍ଥାନୀୟ ଅଞ୍ଚଳରେ 40ରୁ 50 ଜଣଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ କ୍ୟାପ୍ସିକମ୍ ସହ ପିଜୁଳି ଓ ପରିବା ଚାଷ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱରରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।